ହାରିଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପ୍ରଥମେ ନିଜ ସ୍ୱାମୀଠୁ ହାରିଥିଲେ, ଆଉ ଏବେ ରାଜନୀତିରୁ ହାରିଲେ। ନା ଘର ରହିଲା ନା ଦଳ ରହିଲା। ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ପଡ଼ିଛି ମହାବିପଦ। ଗୋଟେ ପରେ ଗୋଟେ ବର୍ଷାଙ୍କୁ ମିଳୁଛି ଝଟକା। ପ୍ରଥମେ ନିଜ ବୈବାହିକ ଜୀବନକୁ ବଞ୍ଚାଇବା ପାଇଁ ଲଢ଼େଇ କରୁଥିଲେ, ତେବେ ସେଇ ଲଢ଼େଇ ଏବେ ବି ଜାରି ରହିଛି ବର୍ଷାଙ୍କ ପାଇଁ। ନିଜ ସଂସାରକୁ ବଞ୍ଚାଇବା ପାଇଁ ଗୋଟେ ପରେ ଗୋଟେ ବିପଦକୁ ସାମ୍ନା କରୁଛନ୍ତି ବର୍ଷା। ତେବେ ସେହି ଲଢ଼େଇ ଭିତରେ ନିଜକୁ ଦୃଢ଼ କରି ଛିଡ଼ା ହେବା ପାଇଁ ହାତ ଧରିଥିଲେ ବିଜୁ ଜନତା ଦଳର। ଆଉ ଏଥିରେ ଦଳର ସୁପ୍ରିମୋ ମଧ୍ୟ ତାଙ୍କୁ ସାହା ହୋଇଥିଲେ, ଟିକେଟ୍ ଦେଇଥିଲେ। ଆଉ ବଡ଼ଚଣାରୁ ଛିଡ଼ା ହୋଇ ଘର ଘର ବୁଲି ଭୋଟ ଭିକ୍ଷା ମାଗିଥିଲେ ବର୍ଷା। କି ଦିନ କି ରାତି, କି ଖରା କି ବର୍ଷା, କାହାକୁ ବି ଖାତିରି ନ କରି ଆଗେଇ ଚାଲିଥିଲେ ଲୋକଙ୍କ ମନ ଜିତିବା ପାଇଁ। ମନରେ ସ୍ୱପ୍ନ ରଖିଥିଲେ ଲୋକଙ୍କ ସେବା କରିବେ ବାକି ଜୀବନ। ହେଲେ ତାହା ବି ତାଙ୍କ ଭାଗ୍ୟ ସାଥ ଦେଲାନି। ଏଠି ବି ଲଢ଼ୁ ଲଢ଼ୁ ହାରିଗଲେ ବର୍ଷା। ମାତ୍ର ଆଉ ଅଳ୍ପ କେଇ ଟିକେଟ୍ ପାଇଁ ବର୍ଷାଙ୍କୁ ଓହରିବାକୁ ପଡ଼ିଲା, ଯାହା କେବେ ଭାବିନଥିଲେ ବର୍ଷା। ଆଉ ତାଙ୍କ ଜାଗାରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ଅମର ନାୟକ। ପ୍ରାୟ 9000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଛନ୍ତି ବର୍ଷା। ସେପଟେ ବର୍ଷା ଦଳରୁ ହାରିବା ପରେ ସାଧାରଣରେ ଆଲୋଚନା ହେଉଛି, ଯିଏ ଘର ସମ୍ଭାଳି ପାରିନାହାନ୍ତି ସେ କେମିତି ଦଳରେ ରହି ଗଡ଼ ଜିତିବେ? ଆଉ ଏକଥା ବୋଧହୁଏ ଖୁବ୍ ବାଧିଥିବ ବର୍ଷାଙ୍କୁ। ଅନ୍ୟପକ୍ଷରେ ଯାହାଙ୍କ ଉପରେ ଭରସା କରି ବର୍ଷା ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ସେ ମଧ୍ୟ ଆଜି ନିଜ ପଦପଦବୀରୁ ଇସ୍ତଫା ଦେଇଦେଇଛନ୍ତି। ଅର୍ଥାତ୍ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଆଉ ଏହାପରେ କିଏ ସାହା ହେବ ବର୍ଷାଙ୍କୁ, କ'ଣ ହେବ ବର୍ଷାଙ୍କ ଭବିଷ୍ୟତ, ତାକୁ ନେଇ ଚାଲିଛି ବେଶ ଚର୍ଚ୍ଚା। ପ୍ରଥମେ ଶାଶୁ ଘରୁ ବାହାରି ଆସିଲେ, ନିଜକୁ ଜଣେ ପ୍ରତିଷ୍ଠିତ ମହିଳା କରି ଛିଡ଼ା ହେବା ପାଇଁ ରାଜନୀତି ମଇଦାନକୁ ମଧ୍ୟ ଓହ୍ଲାଇଲେ। ହେଲେ ସେଠି ବି ତିଷ୍ଠି ପାରିଲେନି ବର୍ଷା। କଥାରେ ଅଛି, ଯିଏ ସ୍ୱାମୀଙ୍କୁ ନ ପୂଜେ ସେ ଏମିତି ଦୁଃଖ ପାଏ। ତେବେ ଏହା କ'ଣ ବର୍ଷାଙ୍କ ପାଇଁ ସତ ହେଇଗଲା କି? ଦିନେ ହାତ ଧରି ଉଭୟ ଚାଲୁଥିଲେ, ଏକାଠି ରହିବେ ବୋଲି ହୋମନିଆ ଆଗରେ ଶପଥ ବି କରିଥିଲେ। ହେଲେ ବାହାଘରର 11 ବର୍ଷ ପରେ ଅଲଗା ହୋଇଗଲେ ସ୍ୱାମୀ ସ୍ତ୍ରୀ। ଏବେ ତାହେଲେ କ'ଣ କରିବେ ବର୍ଷା? ଫେରିଯିବେ କି ନିଜ ଶାଶୁ ଘରକୁ? ଆପଣେଇବେ କି ସ୍ୱାମୀଙ୍କୁ, ନା ଏକା ଏକା ଜୀବନ ଆଉ ଭବିଷ୍ୟତ ସହ ଲଢ଼େଇ କରି ବଞ୍ଚିବେ? ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।